ପହଞ୍ଚୁଛି। ମାତ୍ର ଯାହା କୁହାଯାଉଛି ଯେ କିଛି ସମୟ ପୂର୍ବରୁ ପରିବାର ବାସଭବନରେ ସମସ୍ତ ଅଭିନେତା ପହଞ୍ଚୁଥିଲେ, ପରିବାର ବର୍ଗ ସମସ୍ତେ ପହଞ୍ଚୁଥିଲେ। 1935 ଡିସେମ୍ବର 8ରେ ପଞ୍ଜାବରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ଅନେକ ସୁପରହିଟ୍ ମୁଭିରେ ସେ ଅଭିନୟ ମଧ୍ୟ କରିଛନ୍ତି। ଆରପାରିରେ ଭେଟରାନ୍ ଅଭିନେତା ଧର୍ମେନ୍ଦ୍ର ଏବଂ ଚିକିତ୍ସାଧୀନ ଅବସ୍ଥାରେ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ରହିଥିଲା। ପରବର୍ତ୍ତୀ ସମୟରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରେ ଚିକିତ୍ସିତ ହେଉଥିଲେ। ଘରେ ଚିକିତ୍ସିତ ଅବସ୍ଥାରେ ଆଜି ତାଙ୍କର ପରଲୋକ ହୋଇଥିବା କଥା କୁହାଯାଉଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ସ୍ଥାନରେ ଅନେକ ସେଲିବ୍ରିଟି ପହଞ୍ଚୁଥିବାର ଚିତ୍ର ସାମ୍ନାକୁ ଆସୁଛି, ପରିବାର ବର୍ଗ ମଧ୍ୟ ପହଞ୍ଚୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କ ପରଲୋକ ହୋଇଥିବା କଥା କୁହାଯାଉଛି। 1935 ଡିସେମ୍ବର 8 ତାରିଖରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ଆରପାରିରେ ଭେଟରାନ୍ ଅଭିନେତା ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କର ପରଲୋକରେ ଫିଲ୍ମ ଦୁନିଆରେ ଶୋକର ଛାୟା ଖେଳିଯାଇଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କ ପରଲୋକ ହୋଇଥିବା କଥା କୁହାଯାଉଛି ଏବଂ ଅନେକ ସୁପରହିଟ୍ ମୁଭିରେ ଅଭିନୟ କରିଛନ୍ତି ଧର୍ମେନ୍ଦ୍ର। ଏବଂ ଯେତେବେଳେ ତାଙ୍କ ଅଭିନୟକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଏ, ଦିଗ୍ଗଜ ଅଭିନେତା, ଭେଟରାନ୍ ଅଭିନେତା ଏବଂ ସବୁ ଗୁଣରେ ପରିପୂର୍ଣ୍ଣ ଥିଲେ ଏବଂ ଇଏ କଥା କୁହନ୍ତୁ, ବଳିଷ୍ଠ ଅଭିନୟ ତାଙ୍କର ରହିଥିଲା ଏବଂ ଏ ଅଭିନୟର ଯାଦୁଗରୀରେ ଅନେକ ଦର୍ଶକ ତାଙ୍କୁ ଦେଖି ବଡ଼ ହୋଇଛନ୍ତି। ଅନେକ ଅଭିନେତା ଯେଉଁମାନେ ଆଜି ବି ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି, ସେମାନେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଦେଖି ଫିଲ୍ମ ଦୁନିଆରେ ପାଦ ଥାପିଥିଲେ। ଅନେକ ସୁପରହିଟ୍ ମୁଭିରେ ଧର୍ମେନ୍ଦ୍ର ଅଭିନୟ କରିଥିବା କଥା କୁହାଯାଉଛି। ବଲିଉଡର ହି ମ୍ୟାନ୍ ଭାବେ ପରିଚିତ ତାଙ୍କ ଲମ୍ବା ଅଭିନୟ କ୍ୟାରିୟରରେ ଅନେକ ସୁପରହିଟ୍ ଅଭିନୟ କରିଛନ୍ତି ସେ। ଅନେକ ଆକ୍ସନ୍ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଆକ୍ସନ୍ ଏବଂ ଡାଇଲଗ୍ ଡେଲିଭରିକୁ ଅନ୍ଦାଜ ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। କେବଳ ଆକ୍ସନ୍ କାହିଁକି, ଇମୋସନାଲ ସହ ଅନ୍ୟ ଚରିତ୍ର ଭୂମିକାରେ ମଧ୍ୟ ସେ ନିଜର ପ୍ରତିଷ୍ଠିତତା ଲାଭ କରିଥିଲେ ଏବଂ ସ୍ୱତନ୍ତ୍ର ଛାପ ମଧ୍ୟ ଛାଡ଼ିଛନ୍ତି ସେ। ଚୁପକେ ଚୁପକେ କୁହନ୍ତୁ, 1975ରେ ରିଲିଜ୍ ହୋଇଥିବା, ତା ସହିତ ପ୍ରତିଜ୍ଞା ଏବଂ ୟମଲା ପଗଲା ଦିୱାନା ଏମିତି ଅନେକ କମେଡି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ସେ। 80 ଏବଂ 90 ଦଶକରେ ଧର୍ମେନ୍ଦ୍ରଙ୍କ ମୁଭିର କ୍ରେଜ୍ ସବୁଠୁ ଅଧିକ ଥିଲା। 80 ଏବଂ 90 ଦଶକରେ ଗୋଟିଏ ପ୍ରକାର କୁହାଯାଉଥିଲା ଯେ ଧର୍ମେନ୍ଦ୍ର ସବୁ ସୀମା ପାର କରିଯାଇଥିଲେ ଏବଂ ସେହି ସମୟରେ ହିଁ ତାଙ୍କର ନାୟକତ୍ୱର ଅଭିନୟ ପ୍ରତିଷ୍ଠିତ କଳାକାର ହିସାବରେ ସେ ଉପଲବ୍ଧି ହାସଲ କରିଥିଲେ। 80 ଏବଂ 90 ଦଶକରେ ଧର୍ମେନ୍ଦ୍ରଙ୍କ ମୁଭିର କ୍ରେଜ୍ ସବୁଠୁ ଅଧିକ ରହିଥିଲା। ଏହି ଦଶକରେ ସେ ଫିଲ୍ମର ଏକ ଲମ୍ବା ତାଲିକା ସହିତ ବଡ଼ ପରଦାରେ ମଧ୍ୟ ସକ୍ରିୟ ରହିଥିଲେ। ନାୟକ ଭାବରେ ଦୀର୍ଘ ଦିନ ଧରି ରୂପେଲି ପରଦାରେ ରାଜ କରିବା ପରେ ଧର୍ମେନ୍ଦ୍ର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମଧ୍ୟ ନିଜର ଅଭିନୟ ପରାକାଷ୍ଠା ଦେଖାଇଥିଲେ। ଏଥିରେ ପ୍ୟାର କିଆ ତ ଡରନା କିଆ, ଲାଇଫ୍ ଇନ୍ ଏ ମେଟ୍ରୋ, ଜନି ଗଦ୍ଦାର ଏବଂ ଅପନେ ଭଳି ଲୋକପ୍ରିୟ ଫିଲ୍ମରେ ତାଙ୍କର ନାଁ ମଧ୍ୟ ରହିଛି। ବଳିଷ୍ଠ ଅଭିନୟ ମଧ୍ୟ କରିଛନ୍ତି। ତା ସହିତ 2023 ମସିହାରେ ସେ ରକି ରାନୀ କି ପ୍ରେମ କାହାନୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ, ଯାହା ସବନା ଆଜମିଙ୍କ ସହିତ ତାଙ୍କ କିସ୍ ସିନ୍ ସହ ହଇଚଇ ମଧ୍ୟ ସୃଷ୍ଟି ହୋଇଥିଲା। ତାଙ୍କ ଫିଲ୍ମ ଏକ୍ସିସ୍ 2025 ମସିହାରେ ମୁକ୍ତିଲାଭ କରିଛି। ଏହି ଫିଲ୍ମଟି 25 ଡିସେମ୍ବର 2025ରେ ସିନେମା ହଲ୍ରେ ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ତାଙ୍କର ଅପନେ 2 ମଧ୍ୟ ରିଲିଜ୍ ହେବାର ଅଛି, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା କଥା କୁହାଯାଉଛି ଏବଂ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ସେ ରହିଥିଲେ, ହସ୍ପିଟାଲରେ ଚିକିତ୍ସିତ ଥିଲେ। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେଉଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟରେ ଟିକିଏ ସୁଧାର ଆସିବାରୁ ତାଙ୍କୁ ହସ୍ପିଟାଲରୁ ଘରକୁ ଅଣାଯାଇଥିଲା। ଘରେ ସେ ଚିକିତ୍ସିତ ହେଉଥିଲେ ଏବଂ ଅନେକ ବନ୍ଧୁ ପରିଜନ ଯେଉଁମାନେ ସେଲିବ୍ରିଟି ରହିଛନ୍ତି, ସମସ୍ତେ ତାଙ୍କୁ ଦର୍ଶନ ପାଇଁ, ଦେଖା କରିବା ପାଇଁ ଯାଇଥିଲେ। କିନ୍ତୁ ଆଜିର ଇଏ ଦୁଃଖଦ ଖବର, ଆମ ଗହଣରେ ଆଉ ନାହାନ୍ତି ବଳିଷ୍ଠ ଅଭିନେତା, ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଥିବା କଥା କୁହାଯାଉଛି। 1935 ଡିସେମ୍ବର 8 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ବଲିଉଡର ଲମ୍ବା ସମୟ ଧରି ରାଜ କରିଥିବା ଅଭିନେତା ହେଉଛନ୍ତି ଧର୍ମେନ୍ଦ୍ର ଏବଂ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିବା କଥା କୁହାଯାଉଛି। ପରିବାର ବର୍ଗ ସମସ୍ତେ ପହଞ୍ଚୁଛନ୍ତି ସେ ସ୍ଥାନରେ। ଅନେକ ଚିତ୍ର ମଧ୍ୟ ଆସୁଛି। ଆମ୍ବୁଲାନ୍ସ ମଧ୍ୟ ସେ ସ୍ଥାନରେ ପହଞ୍ଚୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଶ୍ମଶାନ ଘାଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅନେକ ସେଲିବ୍ରିଟି ପହଞ୍ଚୁଛନ୍ତି, ପରିବାର ବର୍ଗ, ବନ୍ଧୁ ପ୍ରିୟଜନ ସମସ୍ତେ ପହଞ୍ଚୁଛନ୍ତି। ଅନେକ ସୁପରହିଟ୍ ମୁଭିରେ ଯେହେତୁ ଅଭିନୟ କରିଛନ୍ତି ଧର୍ମେନ୍ଦ୍ର, ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ମଧ୍ୟ ରହିଛନ୍ତି। ଅନେକ ତାଙ୍କର ଯେଉଁମାନେ ତାଙ୍କୁ ଅତ୍ୟଧିକ ଭଲ ପାଆନ୍ତି, ସେମାନେ ମଧ୍ୟ ସେ ସ୍ଥାନରେ ପହଞ୍ଚୁଛନ୍ତି। ଯେତେବେଳେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ସେତେବେଳେ ମଧ୍ୟ ବଲିଉଡର ଅନେକ କଳାକାର ତାଙ୍କୁ ଦର୍ଶନ କରିଥିଲେ, ତାଙ୍କୁ ଦେଖା କରିଥିଲେ। ପରବର୍ତ୍ତୀ ସମୟରେ ଶେଷ ଦର୍ଶନ ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। 1935 ଡିସେମ୍ବର 8 ତାରିଖରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। 1960ରୁ ଫିଲ୍ମ ଦୁନିଆରେ ପାଦ ଥାପିଥିଲେ ଧର୍ମେନ୍ଦ୍ର ଏବଂ ଲମ୍ବା ସମୟ ଧରି ତାଙ୍କର ଅଭିନୟ ଭୂମିକା, ତା ସହିତ ପ୍ରତିଷ୍ଠିତ କଳାକାର ହିସାବରେ ନିଜର ଚରିତ୍ର, ଅଭିନୟ ଏବଂ ନିଜର ଦିଗ୍ଗଜପଣକୁ ସେ ସମସ୍ତଙ୍କ ଗହଣରେ ଉପସ୍ଥାପିତ କରିପାରିଥିଲେ। 89 ବର୍ଷ ଧରି ସେ ଯେତେବେଳେ ଫିଲ୍ମ ଦୁନିଆ ସହିତ ମଧ୍ୟ ଜଡ଼ିତ ଥିଲେ, 2023 କଥା କୁହନ୍ତୁ, 2025ରେ ମଧ୍ୟ ତାଙ୍କର ଏକ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହା ଡିସେମ୍ବରରେ ରିଲିଜ୍ ହେବାର ଅଛି। କିନ୍ତୁ ଆମେ ଯାହା ଆପଣଙ୍କୁ କହୁଛୁ ଯେ କେବଳ ଆକ୍ସନ୍ କାହିଁକି, ଇମୋସନାଲ ସହ ଅନ୍ୟ ଚରିତ୍ର ଭୂମିକାରେ ଯେକୌଣସି ଚରିତ୍ର ଧର୍ମେନ୍ଦ୍ରଙ୍କୁ ଦେଲେ ସେ ନିଖୁଣ ଭାବେ ନିଭାଇ ପାରୁଥିଲେ। ଆକ୍ସନ୍ ଭୂମିକାରେ ଅନେକ ତାଙ୍କର ପ୍ରସିଦ୍ଧି ଲାଭ ରହିଛି, ଅନେକ ପରିଚିତି ଲାଭ ରହିଛି ଏବଂ ଧର୍ମେନ୍ଦ୍ରଙ୍କୁ ଦେଖି ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀ ଯେଉଁମାନେ ବର୍ତ୍ତମାନ ସମୟରେ ବଲିଉଡ଼ରେ, ମୁମ୍ବାଇରେ ରାଜ କରୁଛନ୍ତି, ସେମାନେ ମଧ୍ୟ ଧର୍ମେନ୍ଦ୍ରଙ୍କ ଅଭିନୟ ଦେଖି ଫିଲ୍ମ ଦୁନିଆରେ ମଧ୍ୟ ପାଦ ଥାପିଥିବାର କଥା କୁହାଯାଏ। ତେଣୁ ତାଙ୍କର ଯେତେବେଳେ ପରଲୋକ ହୋଇଛି, ପରିବାର ବର୍ଗ, ବନ୍ଧୁ, ପ୍ରିୟଜନ ସମସ୍ତେ ପହଞ୍ଚୁଛନ୍ତି। 80 ଏବଂ 90 ଦଶକରେ ଧର୍ମେନ୍ଦ୍ରଙ୍କ ମୁଭିର କ୍ରେଜ୍ ସେହି ସମୟରେ ହିଁ ସବୁଠୁ ଅଧିକ ଥିଲା ବୋଲି କୁହାଯାଏ। ଏହି ଦଶକରେ ସେ ଫିଲ୍ମର ଏକ ଲମ୍ବା ତାଲିକା ସହିତ ବଡ଼ ପରଦାରେ ମଧ୍ୟ ସକ୍ରିୟ ରହିଥିଲେ। ନାୟକ ଭାବରେ ଦୀର୍ଘ ଦିନ ଧରି ରୂପେଲି ପରଦାରେ ସେ ଅଭିନୟ କରିବା ପରେ, ରାଜ କରିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ତା ପରବର୍ତ୍ତୀ ସମୟରେ ମଧ୍ୟ ନିଜର ଅଭିନୟର ପରାକାଷ୍ଠା ଦେଖାଇଥିଲେ। ଏଥିରେ ଅନେକ ଫିଲ୍ମ ରହିଛି, ପ୍ୟାର କିଆ ତ ଡରନା କିଆ, ଲାଇଫ୍ ଇନ୍ ମେଟ୍ରୋ, ଏସବୁ ଫିଲ୍ମରେ ନିଜର ଅଭିନୟର ଯାଦୁ ମଧ୍ୟ ଦେଖାଇଛନ୍ତି। ଏବଂ 1970, 80, 90 ଦଶକରେ ଧର୍ମେନ୍ଦ୍ରଙ୍କର ମୁଭି ରିଲିଜ୍ ହେବ ମାନେ ପୁରା ହାଉସଫୁଲ୍ ହେଉଥିଲା, ସୁପର ଡୁପର ହିଟ୍ ହେଉଥିଲା ସେଇ ଫିଲ୍ମ ଗୁଡ଼ିକ। କିନ୍ତୁ ସେଇ ଦିଗ୍ଗଜ କଳାକାର, ବିଶିଷ୍ଟ ଅଭିନେତା ଆମ ଗହଣରେ ଆଉ ନାହାନ୍ତି। ତାଙ୍କର 89 ବର୍ଷ ବୟସରେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଅବନତି ହେଉଥିଲା। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ସୁଧାର ଆସିବା ପରେ ତାଙ୍କୁ ହସ୍ପିଟାଲରୁ ସିଧାସଳଖ ଭାବେ ଘରକୁ ଅଣାଯାଇଥିଲା। ଘରେ ହିଁ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ତାଙ୍କର ପରଲୋକ ହୋଇଥିବା କଥା ମଧ୍ୟ କୁହାଯାଉଛି ଏବଂ ସିନେମା ଦୁନିଆର ଅନେକ ଦିଗ୍ଗଜ କଳାକାର, ପ୍ରତିଷ୍ଠିତ କଳାକାରମାନେ ମଧ୍ୟ ସେ ସ୍ଥାନରେ ପହଞ୍ଚୁଛନ୍ତି। ଶ୍ମଶାନ ଘାଟରେ ପହଞ୍ଚୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଧର୍ମେନ୍ଦ୍ରଙ୍କ ବାସଭବନରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଇଏ ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ, ମୁମ୍ବାଇରୁ ଦେଖାଉଛୁ ଯେ ଅନେକ ପ୍ରତିଷ୍ଠିତ କଳାକାର ମଧ୍ୟ ସେ ସ୍ଥାନରେ ପହଞ୍ଚୁଛନ୍ତି, ଶେଷ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି। ପ୍ରିୟ ପରିବାର ବର୍ଗ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚୁଥିବାର କଥା କୁହାଯାଉଛି। ଚିତ୍ର ସାମ୍ନାକୁ ଆସୁଛି ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ଉନ୍ନତି ଆସିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରୁ ଆଣି ଘରେ ରଖାଯାଇଥିଲା। ଘରେ ହିଁ ସେ ଚିକିତ୍ସିତ ହେଉଥିଲେ। ସେ ଚିକିତ୍ସିତ ଅବସ୍ଥାରେ ଅନେକ କଳାକାର ମଧ୍ୟ ତାଙ୍କୁ ଯାଇ ଭେଟିଥିଲେ, ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। କିନ୍ତୁ ଆଜି ତାଙ୍କର ବିୟୋଗ ହୋଇଥିବା କଥା କୁହାଯାଉଛି। ପରିବାର ବର୍ଗ ସମସ୍ତେ ସେ ସ୍ଥାନରେ ପହଞ୍ଚିଛନ୍ତି। ଆମେ ଯାହା ଆପଣଙ୍କୁ କହୁଛୁ ଯେ ଭେଟରାନ୍ ଆକ୍ଟର ଧର୍ମେନ୍ଦ୍ର ଦେଓଲ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ପରଲୋକରେ ସମସ୍ତ ଫିଲ୍ମ ଦୁନିଆ ଶୋକାକୁଳରେ ବୁଡ଼ି ରହିଛି। ଅନେକ ସେଲିବ୍ରିଟି ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ 1960ରେ ଫିଲ୍ମ ଦୁନିଆରେ ପାଦ ଥାପିଥିଲେ ଧର୍ମେନ୍ଦ୍ର। ସେହି ସ୍ଥାନରୁ ହିଁ ତାଙ୍କର ଲମ୍ବା କ୍ୟାରିୟର ରହିଥିଲା। ଅନେକ ପ୍ରତିଷ୍ଠିତ ଫିଲ୍ମରେ ସେ ଅଭିନୟ ମଧ୍ୟ କରିଛନ୍ତି। ଧର୍ମେନ୍ଦ୍ରଙ୍କ କ୍ରେଜ୍ ସବୁଠୁ ଯଦି କୁହାଯାଉଛି, 1970 80ରେ ଅତ୍ୟଧିକ କ୍ରେଜ୍ ସେହି ସମୟରେ ରହିଥିଲା ଏବଂ 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା କଥା କୁହାଯାଉଛି। ତାଙ୍କୁ ଧରମପାଜି ଭାବେ ଅନେକ ସେଇ ନାଁରେ ସେ ବେଶୀ ପରିଚିତ ଥିଲେ। ଅନେକ କଳାକାରଙ୍କୁ ସେ ମଧ୍ୟ ତିଆରି କରିଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା କଥା କୁହାଯାଉଛି। 89 ବର୍ଷ ବୟସରେ।